ବସୁନ୍ଧରା ଏବଂ ମୋ ଡିହ ଯୋଜନା କାର୍ଯ୍ୟକାରୀରେ ପ୍ରଶାସନିକ ଉଦାସୀନତାକୁ ବିରୋଧ କରି ଜଳେଶ୍ୱର ବିକାଶ ମଞ୍ଚ ପକ୍ଷରୁ ବସ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 6 ତାରିଖ ଦିନ ବିକ୍ଷୋଭ ସମାବେଶ ଏବଂ ଜେଲ ଭରୋ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ଛକ ନିକଟରୁ ବାହାରି ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିବା ସହ ତହସିଲ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସଂଗଠନର ସଭାପତି ସମାଜସେବୀ ସୁଦର୍ଶନ ଦାସ ଅଧ୍ୟକ୍ଷତା କରିବା ସହିତ ଭୂମିହୀନମାନଙ୍କୁ ଜୀବନଯାପନ ସୁରକ୍ଷା ପ୍ରଦାନରେ ପ୍ରଣୀତ ହୋଇଥିବା ସରକାରୀ ଆଇନ କାର୍ଯ୍ୟକାରୀରେ ପ୍ରଶାସନିକ ବିଫଳତାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଁ ଗୁଡ଼ିକ ମଧ୍ୟରେ ରହିଥିବା ଶତାଧିକ ଭୂମିହୀନ ଏବଂ ଆଦିବାସୀ ପରିବାରମାନଙ୍କୁ ଅଦ୍ୟାବଧି ଖଣ୍ଡିଏ ଘରଡିହ ନ ମିଳିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦାସ କହିଥିଲେ। ଘରଡିହ ନ ରହିବା ଯୋଗୁଁ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେବା ସହିତ ସେମାନଙ୍କ ସନ୍ତାନ ସନ୍ତତିଙ୍କ ଉଚ୍ଚଶିକ୍ଷା ପାଇଁ ଆବଶ୍ୟକ ବିଭିନ୍ନ ପ୍ରମାଣପତ୍ର ମଧ୍ୟ ପାଇପାରୁନାହାନ୍ତି। ଆବେଦନକାରୀଙ୍କୁ ତୁରନ୍ତ ବସୁନ୍ଧରା ଏବଂ ମୋ ଡିହ ଯୋଜନାରେ ସାମିଲ କରାନଗଲେ ମଞ୍ଚର ଆନ୍ଦୋଳନ ଆଗାମୀ ଦିନରେ ଜିଲ୍ଲାକୁ ବ୍ୟାପିବ ବୋଲି ସେ ଚେତାବନୀ ଦେଇଥିଲେ।
ବସ୍ତା ତହସିଲ ଅଧୀନରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ, ତାଙ୍କର ଘର ଡିହ ନାହିଁ। ତାଙ୍କର ଘର ଡିହ ନଥିବା ଯୋଗୁଁ ସେମାନେ କୌଣସି ସରକାରୀ ଯୋଜନା ପାଉନାହାନ୍ତି। ବିଶେଷ କରିକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା, ଏ ଯୋଜନା ତାଙ୍କୁ ମିଳୁନାହିଁ ଏବଂ ସେମାନଙ୍କୁ ଘର ଖଣ୍ଡେ, ବାସଗୃହ ଖଣ୍ଡେ ମିଳୁନାହିଁ। ତା ସହିତ ଜାତି ସାର୍ଟିଫିକେଟ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ସୁବିଧା, ଏସବୁ କିଛି ତାଙ୍କୁ ମିଳୁନାହିଁ। ତାର ପ୍ରତିବାଦରେ ଜଳେଶ୍ୱର ବିକାଶ ମଞ୍ଚ ଏବଂ ଆଗାମୀ ଓଡ଼ିଶା ପକ୍ଷରୁ ଆମେ ଗତ ବର୍ଷ ନଭେମ୍ବର ମାସ ପାଖରୁ ଲଗାତାର ଆନ୍ଦୋଳନ କରିକି ଆସୁଛୁ ଜଳେଶ୍ୱର ତହସିଲଦାର ପାଖରେ ଏବଂ ବସ୍ତା ତହସିଲ ପାଖରେ। ଏବଂ ଏ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ ସରକାର ଯେଉଁ ଯୋଜନା କରିଛନ୍ତି, ନବୀନ ବାବୁ ଯେଉଁ ଯୋଜନା କରିଛନ୍ତି, ଗୋଟେ ହେଉଛି ବସୁନ୍ଧରା ଯୋଜନା, ଆଉ ଗୋଟେ ହେଉଛି ମୋ ଜମି ମୋ ଡିହ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର 2006 ଏବଂ 7 ମସିହାରେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ସବୁ ଭୂମିହୀନ ଲୋକମାନଙ୍କୁ 4 ଡିସମିଲ ଘର ଡିହ ଏବଂ ଅନ୍ୟାନ୍ୟ ଜମି ତାଙ୍କୁ ଦିଆଯିବ ବୋଲି। କିନ୍ତୁ 2006 ଏବଂ 7ରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଏଇ ଯୋଉ ହଜାର ହଜାର ଯୋଉ ଅଛନ୍ତି, ଯୋଉ ଗରିବ ଲୋକମାନେ, ବିଶେଷ କରିକି ଆଦିବାସୀ, ତଫସିଲଭୁକ୍ତ ଜାତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଲୋକମାନେ, ସେମାନଙ୍କର ଜମି ଟିକେ ନାହିଁ, ଜମି ଖଣ୍ଡେ ନାହିଁ, ଯାହାଫଳରେ କି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଜଳେଶ୍ୱର ଏବଂ ବସ୍ତାର ଆଡମିନିଷ୍ଟ୍ରେସନ ପାଖରେ, ତୁରନ୍ତ ଏହି ଭୂମିହୀନମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ଜମି ଦିଅନ୍ତୁ ଏବଂ ଜମି ଦେବା ସହିତ ସରକାରୀ ଯୋଜନା ତାଙ୍କ ପାଇଁ କାର୍ଯ୍ୟକାରୀ କରାଯାଉ, ଏ ଆମ ଦାବି।
ରାଜ୍ୟ ଏକତା ପରିଷଦର ସଂଯୋଜକ ବିଜୟ ପ୍ରଧାନ, ଆଗାମୀ ଓଡ଼ିଶାର ଆବାହକ ଦେବୀ ପ୍ରସନ୍ନ ମହାରଣା, ଚାଷୀ ମୂଲିଆ ସଂଘର ମୁଖ୍ୟ ଅରୁଣ ଜେନା, ବିକାଶ ମଞ୍ଚର ସମ୍ପାଦକ ପଦ୍ମଲୋଚନ ବେହେରା, ଉପସଭାପତି ସଂଗ୍ରାମ କେଶରୀ ବେହେରା, ମଞ୍ଚର ବସ୍ତା ଶାଖା ସଭାପତି ରବୀନ୍ଦ୍ର ଭଞ୍ଜ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭୂମିହୀନମାନଙ୍କୁ ଜମି ପଟ୍ଟା ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ କାର୍ଯ୍ୟକାରୀରେ ପ୍ରଶାସନିକ ଅବହେଳାକୁ ନିନ୍ଦା କରିଥିଲେ। ଭୂମିହୀନମାନଙ୍କୁ ତୁରନ୍ତ ଘରଡିହ ଏବଂ ଦଖଲରେ ଥିବା ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ପାଇଁ ବକ୍ତାମାନେ ଦାବି କରିଥିଲେ। ଏହି ଅବସରରେ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବସ୍ତାର ଅତିରିକ୍ତ ତହସିଲଦାର ସୁଶାନ୍ତ ପଟ୍ଟନାୟକଙ୍କୁ ପ୍ରଦାନ କରାଯାଇଥିଲା। ମାର୍ଚ୍ଚ ମାସରେ ରାଜସ୍ୱ ଆଦାୟ ଜନିତ ବ୍ୟସ୍ତତା ଯୋଗୁଁ ପଟ୍ଟା ପ୍ରଦାନ ବିଳମ୍ବ ହୋଇଥିବା ବେଳେ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଏହି କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ।
ଆଉ କିଛି କାହାର କିଛି କରିପାରିଲିନି, ତା ଭିତରେ ବି ଯେତେଟା ପାରିଛି ଇନକ୍ୱାରି କରିଛି ଏବଂ ମୁଁ ଆପଣମାନଙ୍କୁ କହୁଛି, ଏଇ ଏପ୍ରିଲ ମାସରେ କିଛି ଜାଗା ସବୁ ଗୁଡ଼ାକ ପ୍ରାୟ କଭର କରିବି ବୋଲି ଭାବୁଛି। ଯଦି କଭର ହେଇଗଲା, ଯେଉଁମାନେ ପାଇବାର ହକ।
ତେବେ ଏହି ବିକ୍ଷୋଭ ସମାବେଶରେ ପୋଲିସର ବ୍ୟାରିକେଡ ଭାଙ୍ଗି ଭିତରକୁ ପ୍ରବେଶ ଉଦ୍ୟମ କରିଥିବା ମଞ୍ଚର ଶତାଧିକ ସଦସ୍ୟମାନଙ୍କୁ ପୋଲିସ ଗିରଫ କରି ଗାଡ଼ିରେ ନେଇ ଅସ୍ଥାୟୀ କ୍ୟାମ୍ପକୁ ଚାଲିଯାଇଥିଲା।